ଧର୍ମଶାଳା ଥାନା ଅନ୍ତର୍ଗତ ଚୋରାମୁହାଁ ଗ୍ରାମର ଅଙ୍ଗନୱାଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି ଧର୍ମଶାଳା ପୋଲିସ। ଏହାର ପ୍ରତିବାଦରେ ଆଜି ଧର୍ମଶାଳାରେ ଥିବା ସମସ୍ତ ଅଙ୍ଗନୱାଡି କର୍ମୀ ଏକତ୍ରିତ ହୋଇ ଜାରକା ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ଏହି ସଭାରେ ରାଜ୍ୟ ଅଙ୍ଗନୱାଡି ସଭାନେତ୍ରୀ ନନ୍ଦିନୀ ପଣ୍ଡା ଉପସ୍ଥିତ ରହି ଯଦି ଅଭିଯୁକ୍ତ ମୂଷାକୁ ପୋଲିସ ତୁରନ୍ତ ଗିରଫ ନ କରେ, ତେବେ ଆଗାମୀ ଦିନରେ ରାଜ୍ୟରେ ଥିବା ସମସ୍ତ ଅଙ୍ଗନୱାଡି କର୍ମୀ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ଓ ରାଜରାସ୍ତାରେ ବସିବେ ବୋଲି ରାଜ୍ୟ ସଂଘ ସଭାନେତ୍ରୀ ନନ୍ଦିନୀ ପଣ୍ଡା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଏହି ପ୍ରତିବାଦ ସଭାରେ ଧର୍ମଶାଳା ଅଙ୍ଗନୱାଡି ସଂଘର ସଭାନେତ୍ରୀ ସରସ୍ୱତୀ ମହାରଣା, ସମ୍ପାଦକ କନକଲତା ମହାନ୍ତି, ସୌଦାମିନୀ ବିଶ୍ୱାଳ, ବବିତା ପରିଡ଼ା, ଲତିକା ସାହୁ, ରୀନାରାଣୀ ପତି ଓ ଅଞ୍ଜନା ମହାନ୍ତିଙ୍କ ସହିତ ବହୁ ଅଙ୍ଗନୱାଡି କର୍ମୀ ଯୋଗଦେଇ ଆସାମୀକୁ ତୁରନ୍ତ ଗିରଫ କରିବା ନେଇ ଦାବି କରିଥିଲେ। ଅନ୍ୟପଟେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି ଅଙ୍ଗନୱାଡି କର୍ମୀ ତିଲୋତ୍ତମା ବେହେରା। ତେବେ ଏନେଇ କ'ଣ କହୁଛନ୍ତି ସଭାନେତ୍ରୀ, ଆସନ୍ତୁ ଶୁଣିବା।
ସରସ୍ୱତୀ ମହାରଣା, ବଡ଼କାଇମା 1 ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ଏବଂ ଧର୍ମଶାଳା ଆସୋସିଏସନର ସଭାନେତ୍ରୀ ଅଟେ। ଆମର ହେଉଛି ଗତ 28 ତାରିଖରେ ଚୋରମୁହାଁ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ତିଲୋତ୍ତମା ବେହେରାଙ୍କୁ ଜଣେ ଅସାମାଜିକ ବ୍ୟକ୍ତି ସେ କାର୍ଯ୍ୟରତ ସମୟରେ ତାଙ୍କୁ ମରଣାତ୍ମକ ଆକ୍ରମଣ କରୁଥିବାରୁ କରିଥିଲେ, ଯାହାଦ୍ୱାରା ଏପର୍ଯ୍ୟନ୍ତ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଧର୍ମଶାଳା ଥାନାରେ ସେ ଅଭିଯୋଗ ଆମର ICDS office ତରଫରୁ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀକୁ ସେମାନେ ଆରେଷ୍ଟ କରିନାହାନ୍ତି। ତାହାର ଖବର ପେପରରୁ ଆମର ରାଜ୍ୟସ୍ତରୀୟ ସଭାନେତ୍ରୀ ନନ୍ଦିନୀ ମ୍ୟାଡ଼ାମ୍ ପାଇ ଖବରଟା ପଢ଼ି ଆମକୁ ଆସି ସହଯୋଗ କରି ଆମର ଦାବି କିଛି ଉପସ୍ଥାପନା କରି କିମ୍ବା ତାଙ୍କୁ ଆରେଷ୍ଟ କରିବାର ଦାବି ରଖିଛି, ଆସିକି ଆମ ସହିତ ବୈଠକ କରିଥିବାରୁ ଆମେ ସେଥିପାଇଁ ଗର୍ବିତ, ମାନେ ଗର୍ବ ଅନୁଭବ କରୁଛୁ ଏବଂ ସମସ୍ତେ ଆଜି ଉପସ୍ଥିତ ହେଇଛୁ ଯେ ସେଇ ଅସାମାଜିକ ବା ଅସାମାଜିକ ବ୍ୟକ୍ତିଟିକୁ ବା ଦୋଷୀକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନ କରାଯାଏ, ତାହେଲେ ଆମ ଧର୍ମଶାଳା ସଂଘ ଆମର ରାଜ୍ୟସ୍ତରୀୟ ସଂଘର ସହଯୋଗ ନେଇ ଆଗାମୀ ଦିନରେ ରାଜରାସ୍ତା ରୋକ କରିବୁ। ଧର୍ମଶାଳା ମହାବିଦ୍ୟାଳୟ, ଧର୍ମଶାଳା ବାଣୀପୀଠ ମଧ୍ୟ ଆମେ ଘେରାଉ କରିବୁ, ଥାନା ମଧ୍ୟ ଘେରାଉ କରିବୁ।
ତାଙ୍କୁ କେହି ଜଣେ ଆକ୍ରମଣ କରିଛି ଏବଂ ସେ ଆକ୍ରମଣରେ ସେ ସମ୍ପୂର୍ଣ୍ଣ କ୍ଷତବିକ୍ଷତ ହୋଇଛନ୍ତି ଏବଂ ଧର୍ମଶାଳାରୁ ପୁଣି ସେ ରେଫର ହେଇଛନ୍ତି କଟକ ଏସ୍ସିବିକୁ, ଯାହା ଜାଣି ମୁଁ ଖୁବ୍ ଦୁଃଖ ପ୍ରକାଶ କଲି। ବିଶ୍ୱାସ କରିପାରିଲି ନାହିଁ, ଏଭଳି ଜଣେ ବ୍ୟକ୍ତି ଅଙ୍ଗନବାଡ଼ିରେ ଯିଏ ଗ୍ରାମବାସୀଙ୍କୁ ସେବା ଯୋଗାଉଛି, ତାଙ୍କୁ ମଧ୍ୟ ଏମିତି ଆକ୍ରମଣ କରାଯାଇପାରେ। ଅତ୍ୟନ୍ତ ଦୁଃଖିତ ମୁଁ, ମର୍ମାହତ। ଏବଂ ମୁଁ ଯେତେବେଳେ ଆମର ଯାଜପୁର ଜିଲ୍ଲା ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା ବିଞ୍ଝାରପୁରର ଭଉଣୀମାନଙ୍କ ସହିତ ଯୋଗାଯୋଗ କଲି, ମୁଁ ଜାଣିବାକୁ ପାଇଲି ଯେ ସେ ଭଉଣୀଟି ଆମର କଟକ ମେଡ଼ିକାଲ ରେଫର ଅଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାରର କଥା ବୁଝିବା ପାଇଁ କହିଲି, କେଉଁ କାରଣ ପାଇଁ ଏସବୁ ହେଇଛି। ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦାୟକ ଘଟଣା।
ଆପଣଙ୍କ ସଂଘ ଆଜି ଏକାଠି କ'ଣ କରୁଛନ୍ତି, ସେ ବିଷୟରେ କି ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ଭାବରେ ମୁଁ ଆଜି ରାଜ୍ୟ ସଂଘ ତରଫରୁ ଏତିକି କହିବି, ମୋ ଭଉଣୀଙ୍କୁ ନ୍ୟାୟ ମିଳିବା ଦରକାର। ପ୍ରଥମେ ମୁଁ ବୁଝିବି, ତାଙ୍କ ହଜବେଣ୍ଡଙ୍କ ସହିତ କଥା ହେବି, ଏଥିପାଇଁ ସେ ଥାନାରେ କେସ୍ ଦେଇଛନ୍ତି କି ନାହିଁ ଏବଂ ସେ କ'ଣ ଆଗକୁ ପଦକ୍ଷେପ ନେବାକୁ ଚାହୁଁଛନ୍ତି। କିନ୍ତୁ ୟୁନିୟନ ମାଧ୍ୟମରେ ଦାବି ରହିବ ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ଏଜ୍ ଏ ମହିଳା କାର୍ଯ୍ୟରତ ସମୟରେ ଯେହେତୁ ତାଙ୍କୁ ଆକ୍ରମଣ କରାଯାଇଛି, ନିଶ୍ଚିତ ଭାବରେ ତାଙ୍କର ଆରେଷ୍ଟ ଆମେ ଦାବି କରିବୁ ଅଙ୍ଗନବାଡ଼ି ଆମର ଆସୋସିଏସନ୍ ମାଧ୍ୟମରେ। ଏବଂ ଆଗକୁ ଏଭଳି ଯେ କେହି ବି ମରଣାନ୍ତକ ଆକ୍ରମଣ କରିବ, ତା ଉପରେ ଦୃଢ଼ କାର୍ଯ୍ୟ ପଦକ୍ଷେପ ନେବା ପାଇଁ ଆମେ ପ୍ରଶାସନିକ ସ୍ତରରେ ମଧ୍ୟ ଆମେ ଦେଖା କରିବୁ। ମୁଁ ଅଫିସକୁ ମଧ୍ୟ, ICDS ଅଫିସକୁ ଯିବାର ପ୍ରୋଗ୍ରାମ ରହିଛି। ମେଡ଼ିକାଲ ମଧ୍ୟ ମୁଁ ସେ ଭଉଣୀକୁ ନିଶ୍ଚିତ ଭାବରେ ଦେଖିବା ପାଇଁ ଯିବି। ତାଙ୍କ ପାଇଁ ଯାହା ସାହାଯ୍ୟ ହୋଇପାରିବ, ମୁଁ ତା ବିଷୟରେ ମଧ୍ୟ ଆଲୋଚନା କରିବି। ଆପଣଙ୍କର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ମହୋଦୟ ଅଛନ୍ତି, ତାଙ୍କ ସହିତ ମୁଁ ମଧ୍ୟ କଥାବାର୍ତ୍ତା କରିଛି। ସେ ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି ଭଉଣୀଟି ପାଇଁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।